ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ଏହି ରହସ୍ୟମୟ ଦୁନିଆରେ ଏମିତି ଅନେକ କିଛି ରହସ୍ୟ ଲୁଚିକି ରହିଛି, କିନ୍ତୁ ଏମିତି ଏକ ଦେଶ ଅଛି ଯାହା ପାଖରେ ଅନେକ କିଛି ରହସ୍ୟ ଲୁଚିକି ରହିଛି, ଆଉ ସେହି ଦେଶ ହେଉଛି ଆମେରିକା। ପୂର୍ବ ସମୟରୁ ନେଇ ଆଜି ପର୍ଯ୍ୟନ୍ତ ଏମିତି ଅନେକ କିଛି ରହସ୍ୟମୟ କାହାଣୀକୁ ଲୁଚେଇକି ରଖିଛି ଏହି ଦେଶ ଆମେରିକା। ଯେମିତିକି ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ବା ହଜିଯାଇଥିବା ମନୁଷ୍ୟ କେବେ ବି ଫେରିକି ଆସନ୍ତି ନାହିଁ। ସରକାର ଏମାନଙ୍କ ଉପରେ ଅନେକ କିଛି ରିସର୍ଚ୍ଚ କରିଛି, କିନ୍ତୁ ତାହାର ଫଳ କିଛି ବି ମିଳେ ନାହିଁ। ତାହେଲେ ଆସନ୍ତୁ ଜାଣିବା ଆମେରିକାର ସେହି ରହସ୍ୟମୟ କଥା ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରାଚୀନ ସମୟରୁ ହିଁ ଦୁନିଆରେ ଅଲଗା ଅଲଗା କ୍ଷେତ୍ରର ଲୋକମାନେ ବିଭିନ୍ନ ପ୍ରକାରର ମ୍ୟାଜିକାଲ ଅଟୋବଡ଼ି ବିଷୟରେ କଥା ହେଇଥାନ୍ତି। ହଁ, ମ୍ୟାଜିକାଲ ଅଟୋବଡ଼ି ଭିତରେ ରହିଥିବା ପାଣିରେ ଅଲଗା ଅଲଗା ଚମତ୍କାରୀ ଗୁଣମାନ ରହିଛି। ଯେମିତିକି ଆମ ଭାରତରେ କୁହାଯାଏ କି ଗଙ୍ଗାରେ ସ୍ନାନ କଲେ ସମସ୍ତ ପାପ ଧୋଇ ହେଇଯାଏ। ଠିକ୍ ସେହିପରି ୟୁରୋପର ଫ୍ଲୋଟଲର୍ସରେ ଏକ ନଦୀ ରହିଛି। ସେହି ନଦୀରେ ସ୍ନାନ କରିଲେ ଭୌତିକ ଶରୀର ଶୁଦ୍ଧ ହେବା ସହିତ ଶରୀରର ସମସ୍ତ ରୋଗ ବ୍ୟାଧି ମଧ୍ୟ କମିଯାଇଥାଏ। ଠିକ୍ ସେହିଭଳି ଭାବରେ ମ୍ୟାଜିକାଲ ଫାଉଣ୍ଟେନ୍ ଆମେରିକାର ବାହାମା ସ୍ଥିତ ମିମିନିରେ ରହିଛି। ଏହି ଫାଉଣ୍ଟେନ୍ର ପାଣି ପିଇବା ଦ୍ୱାରା ବୁଢ଼ା ଲୋକମାନେ ଯବାନ ହେଇଯାଆନ୍ତି। ଦୁନିଆ ଯେବେଠାରୁ ଆରମ୍ଭ ହୋଇଛି, ସେବେଠାରୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଧନୀ, ଶକ୍ତିଶାଳୀ ଏବଂ ନିଜର ଜୀବନକୁ ବେଶ ହସି ମଜାକରେ ଅତିବାହିତ କରିବା ପାଇଁ ଚାହିଁଥାନ୍ତି। ସେମାନେ ବୁଢ଼ା ହେବାକୁ ବା ବୟସ୍କ ହେବାକୁ ଡରିଥାନ୍ତି, ଆଉ ଏହା ଏକ ସ୍ୱାଭାବିକ କଥା ମଧ୍ୟ। ସେଥିପାଇଁ ପ୍ରାଚୀନ କାଳର ଲୋକମାନେ ବୟସକୁ କମ୍ କରିବା ପାଇଁ ବିଭିନ୍ନ ପ୍ରକାରର ରହସ୍ୟମାନ ଖୋଜିଥିଲେ। ଏହି ରହସ୍ୟକୁ ରିସର୍ଚ୍ଚ କରିବା ଦ୍ୱାରା ଲିଜେଣ୍ଡ ଫ୍ଲୋଟଲର ସୃଷ୍ଟି ହୋଇଥିଲା। ଏହି ମିଷ୍ଟିକାଲ କ୍ୱାଷ୍ଟରେ ଆଲେକ୍ଜାଣ୍ଡର the great 50ତମ ଶତକରେ ରେ ହେରୋଡୋଟସ୍ ଏବଂ 11 ଶତକରେ ପ୍ରଷ୍ଟୋଜନ, 16ତମ ଶତକରେ କାରିବିୟନର ଲୋକମାନେ ସାମିଲ ହୋଇଥିଲେ। ହେଲେ 16 ଶତକରେ ଏହି ଲେଜେଣ୍ଡ ବହୁତ ହି ଲୋକପ୍ରିୟ ହୋଇପାରିଥିଲେ, କାରଣ ସେହି ସମୟରେ ସ୍ପେନିଶ ଏକ୍ସପ୍ଲୋରର ଜନ୍ ପୋନ୍ସ ଡି ଲିଓନ୍ ଫାଉଣ୍ଟେନ୍ର ଅନୁସନ୍ଧାନ କରୁଥିଲେ। ଜନ୍ ପୋନ୍ସ ଡି ଲିଓନ୍ ପୁର୍ଟୋରିକୋର ଗଭର୍ଣ୍ଣର ଥିଲେ। ତାଙ୍କୁ ବହୁତ ବୁଦ୍ଧିମାନ କୁହାଯାଉଥିଲା। ରେନେସ୍ ନିଜ ପାଖରେ ଥିବା ମାଇନ୍ ସିକ୍ରେଟ୍ ସାହାଯ୍ୟରେ ପ୍ରଥମେ ଫ୍ଲୋରିଡା ଯାଏ ଫାଉଣ୍ଟେନ୍ ଖୋଜା ଆରମ୍ଭ କରିଥିଲେ। ହେଲେ ଆମେରିକାରେ ତାଙ୍କୁ କୁହାଗଲା କି ଫାଉଣ୍ଟେନ୍ ଅଫ୍ ୟୁଥ୍ ଫ୍ଲୋରିଡାରେ ନାହିଁ, ବିମିନିରେ ଅଛି। ଫାଉଣ୍ଟେନ୍ ବିଷୟରେ ପୂର୍ବଜମାନଙ୍କ ଠାରୁ ସେ ଶୁଣିଥିଲେ। ଆମେରିକା ଲୋକମାନଙ୍କର କହିବା ଅନୁଯାୟୀ ତାଙ୍କର ପୂର୍ବଜମାନେ ସମସ୍ତଙ୍କଠାରୁ ଫାଉଣ୍ଟେନ୍କୁ ଲୁଚେଇକି ରଖିଥିଲେ, ଆଉ ସେମାନେ ଫାଉଣ୍ଟେନ୍ର ପାଣି ଦ୍ୱାରା ଲୋକମାନଙ୍କର ରୋଗକୁ ଠିକ୍ କରିଥିଲେ ଏବଂ ଏହି ପାଣିକୁ ପିଇବା ଦ୍ୱାରା ଯୁବକ ଅବସ୍ଥାରେ ସେମାନେ ସବୁଦିନ ପାଇଁ ରହିପାରୁଥିଲେ। ତେବେ ଥରେ ଜଣେ ଲୋକକୁ ଗୋଟିଏ ପାଣି ବୋତଲ ମଗାଯାଇଥିଲା। ସେହି ବୋତଲ ପ୍ରାଚୀନ କାଳର ବୋତଲ ଭଳି ଦେଖାଯାଉଥିଲା। ତେବେ ସେ ବୋତଲ ଭିତରେ ଥିବା ପାଣିରେ ସଲଫର ମିନେରାଲ୍ସ ଅଧିକ ମାତ୍ରାରେ ଥିଲା। ସେହି ବ୍ୟକ୍ତି ଜଣକ ଜାଣିବାକୁ ପାଇଲେ କି ଏହା ଅସଲି ଫାଉଣ୍ଟେନ୍ର ପାଣି ନୁହଁ। ବିମିନିର କିଛି ସ୍ଥାନକୁ ମାଇନ୍ସ ଅକୁପାଏ କରିଥିଲା। ମାୟା ସିଭିଲାଇଜେସନ୍ ଆଥଲେଣ୍ଟରେ ଏକ ଦିବ୍ୟ ସଭ୍ୟତା ରହିଥିଲା, ଯାହା ପାଖରେ ପ୍ରକୃତ ଫାଉଣ୍ଟେନ୍ର ଦିବ୍ୟ ଶକ୍ତି ଥିଲା। ଏହି ଫାଉଣ୍ଟେନ୍ ଅଫ୍ ୟୁଥ୍ ସେହି ସଭ୍ୟତାମାନଙ୍କ ପାଇଁ ଥିଲା ଯେଉଁମାନଙ୍କର ମନ ସଫା ଏବଂ ନିର୍ମଳ ରହିଥିଲା। ୟୁଏସ୍ ଓ ଏଲିୟନ୍ସ ଭିତରୁ ଯଦି କୁହାଯାଏ ତାହେଲେ ଅଧିକ ତଥ୍ୟ ମିଳିଥାଏ, ତାହା ହେଉଛି ୟୁଏସ୍। ସେଠାରେ ଲୋକମାନେ ବିଭିନ୍ନ ପ୍ରକାରର ଫ୍ଲାଇନ୍ସ ଷ୍ଟ୍ରିଟ୍ ଲାଇଟ୍କୁ ଦେଖିବାକୁ ପସନ୍ଦ କରିଥାନ୍ତି। ଆମେରିକାର ଏମିତି ଏକ ସ୍ଥାନ ଅଛି ନ୍ୟୁହମ୍ ସହରରେ। 1961 ମସିହାରେ ଏକ କପଲ୍, ସ୍ୱାମୀ ସ୍ତ୍ରୀ, ରାସ୍ତାରେ ଯାଉଥିବା ସମୟରେ ସେମାନଙ୍କୁ ଲାଗିଲା ଯେମିତି ଏହି ଷ୍ଟ୍ରିଟ୍ ଲାଇଟ୍ ତାଙ୍କର ପିଛା କରୁଛି। ଯେତେବେଳେ ସେମାନେ ଘରେ ପହଞ୍ଚିଲେ, ତାଙ୍କୁ ଅଲଗା ପ୍ରକାରର ଅନୁଭୂତି ହେଲା। ନିଜର ଘଣ୍ଟା ବନ୍ଦ ହୋଇଯାଇଥିଲା, ତାଙ୍କର ଲୁଗା ମଧ୍ୟ ଚିରି ଯାଇଥିଲା। ସେ ଦୁଇ ଜଣଙ୍କୁ ସେହି 2 ଘଣ୍ଟା ମଧ୍ୟରେ କ'ଣ ସବୁ ତାଙ୍କ ସହିତ ଘଟିଥିଲା କିଛି ବି ମନେ ନଥିଲା। ତେବେ ମନୋବିଜ୍ଞାନୀ କହନ୍ତି, ହିପ୍ନୋଟାଇଜ୍ କରି ଜାଣିବାକୁ ଚେଷ୍ଟା କଲେ ତାଙ୍କ ସହିତ କ'ଣ ହେଇଥିଲା। ତାପରେ ସେମାନେ କହିଲେ କି ତାଙ୍କୁ ଏକ ବଡ଼ ମଟାଲିୟମ୍ ଡିସ୍କକୁ ନିଆଯାଇଥିଲେ।
ସେ ଜୀବମାନେ ତାଙ୍କ ସହିତ ଅନେକ ପରୀକ୍ଷା ନିରୀକ୍ଷା କରିଥିଲେ ଏବଂ ତାଙ୍କର ସ୍ମରଣ ଶକ୍ତିକୁ ନଷ୍ଟ କରିଦେଇଥିଲେ। ଏହି ଘଟଣା ଘଟିବା ପରେ ସେମାନେ ଗୋଟିଏ ମାସ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ସ୍ୱପ୍ନମାନ ଦେଖିବାକୁ ଲାଗିଲେ ଏବଂ ଅତ୍ୟନ୍ତ ଚିନ୍ତାରେ ହିଁ ରହୁଥିଲେ। ଏହା ପ୍ରଥମ ଏଲିଏନ୍ ସ୍ଥାନ ଥିଲା, ସେହି ସମୟରେ ବହୁତ ହି ଲୋକପ୍ରିୟ ହୋଇଥିଲା। ତାପରେ ଆମେରିକାର ବିଭିନ୍ନ ସ୍ଥାନରେ ଏଲିଏନ୍ମାନଙ୍କୁ ଦେଖିବାକୁ ମିଳିଥିଲା। ସେମାନେ ଲୋକମାନଙ୍କୁ ନେଇ ରିସର୍ଚ୍ଚ କରୁଥିଲେ, ସେମାନଙ୍କର ସ୍ମରଣ ଶକ୍ତିକୁ ନଷ୍ଟ କରିଦେଉଥିଲେ। ଦୁନିଆର ବିଭିନ୍ନ ସ୍ଥାନରେ ଭୂତ ପ୍ରେତମାନେ ରହିଛନ୍ତି। ଠିକ୍ ସେହିପରି ଆମେରିକାର ବାଞ୍ଚି ନାମକ ଏକ ସ୍ଥାନରେ ଭୂତ ଅଛି, ଯିଏକି ନଦୀ ପାଖରେ ରୁହେ। ସେ ଦେଖିବାକୁ ଜଣେ ବୁଢ଼ୀ ମହିଳାଙ୍କ ଭଳି ହେଲେ ମଧ୍ୟ ସେ ସୁନ୍ଦର ଝିଅର ରୂପକୁ ଧାରଣ କରିପାରିବ। ଏହି ଭୂତକୁ ଦେଖିଲେ ପୁରାପୁରି ଅଶୁଭ ହୋଇଥାଏ। ୟୁରୋପ ଧର୍ମରେ ଲେଖା ଅଛି, ଯଦି କେହି ଏହି ଭୂତକୁ ଦେଖିଥାନ୍ତି ତାହେଲେ ପାଖରେ ଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ। ଆୟାରଲାଣ୍ଡ ଏବଂ ସ୍କଟଲ୍ୟାଣ୍ଡ ମୃତ୍ୟୁରେ ହୋଇଥିବା ବ୍ୟକ୍ତିଙ୍କୁ ମଶାଣିକୁ ନେଉଥିବା ସମୟରେ କାନ୍ଧେଇବାର ପରମ୍ପରା ରହିଛି। ଏମିତି କୁହାଯାଏ, ଯଦି କୌଣସି ବ୍ୟକ୍ତି କାନ୍ଦିବାରେ ଶବ୍ଦ ଶୁଣିନିଏ ତାହେଲେ ସେହି ବ୍ୟକ୍ତିର ମୃତ୍ୟୁ ହୋଇଯାଏ। କେବେ କେବେ ବାଞ୍ଚି ପାରା ହୋଇ ଝରକା ଉପରେ ଘଣ୍ଟା ଘଣ୍ଟା ଧରି ସେ ବସିକି ରହିଥାଏ। ତେବେ ସେ ଘରୁ ଚାଲି ଯାଇଥାଏ ଯେତେବେଳେ କାହାର ମୃତ୍ୟୁ ହୋଇଥାଏ। ବିଭିନ୍ନ ରୂପ ଧାରଣ କରି ଲୋକମାନଙ୍କୁ ନିଜ ମାୟାରେ ବଶୀଭୂତ କରିଥାଏ ଏବଂ ସେମାନଙ୍କୁ ମାରି ମଧ୍ୟ ଦେଇଥାଏ। 1970 ମସିହାରେ ଏଞ୍ଜେଲା 9 ବର୍ଷର ହେଇଥିଲା। ତାଙ୍କ ବାପା ସବୁବେଳେ ତାଙ୍କୁ ବାଞ୍ଛିର କାହାଣୀ ଶୁଣାଉଥିଲେ, ହେଲେ ସେ ଏସବୁ କଥାରେ ଆଦୌ ବିଶ୍ୱାସ କରୁନଥିଲେ। ଥରେ ରାତିରେ ଶୋଇଥିବା ସମୟରେ ସେ ଝରକା ପାଖକୁ ଉଠିକି ଗଲା ଆଉ ଦେଖିଲା ସେଠାରେ ଜଣେ ମହିଳା ଠିଆ ହୋଇଛନ୍ତି। ତାଙ୍କର ପୁରା ଲମ୍ବା ଲମ୍ବା କେଶ ରହିଛି, ବହୁତ ହି ଭୟଙ୍କର ଦେଖାଯାଉଥିଲେ ସେ ମହିଳା ଜଣକ। ହଠାତ୍ ତାଙ୍କର ମନେ ପଡ଼ିଗଲା ଯେ ତାଙ୍କ ବାପା ତାଙ୍କୁ ଏହି କାହାଣୀ ବିଷୟରେ ହିଁ କହୁଥିଲେ। ସେ ନିଜ ଆଖିରେ ଦେଖିବା ପରେ ତାଙ୍କର ବିଶ୍ୱାସ ହେଲା କି ସତରେ ଭୂତ ପ୍ରେତ କିଛି ଅଛନ୍ତି। ତେବେ କିଛି ସମୟ ପରେ ଆଞ୍ଜେଲା ଚିତ୍କାର କରିବାକୁ ଲାଗିଲା ଏବଂ ତାଙ୍କର ବାପା ତାଙ୍କ ଚିତ୍କାର ଶୁଣି ଧାଇଁ ଆସିଲେ। ତାଙ୍କ ବାପା ପଚାରିବାରୁ ସେ କହିଲେ, ବାହାରେ ଥିବା ମହିଳା ଜଣକ କିଏ ସେ କଥା ସେ ଜାଣିନାହାନ୍ତି, କିନ୍ତୁ ସେ ମହିଳା ଜଣକ ବହୁତ ହି ଭୟଙ୍କର ଦେଖାଯାଉଛନ୍ତି। ଏହାପରେ ଆଞ୍ଜେଲା କାନ୍ଦି କାନ୍ଦି ଶୋଇପଡ଼ିଲେ। ସକାଳେ ଉଠି ଦେଖିଲା ବେଳକୁ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆମେରିକା ଭଳି ଏକ ଦେଶର କିଛି ରହସ୍ୟମୟ ଘଟଣା, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ସବୁବେଳେ ରହସ୍ୟ ଘେରରେ ରହିଆସିଛି। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।